ମା ଅନ୍ନପୂର୍ଣ୍ଣା କମ୍ୟୁନିଟି କେନ୍ଦ୍ର ପକ୍ଷରୁ ରକ୍ତଦାନ ଶିବିର। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଉପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ହରେକୃଷ୍ଣପୁର ଗ୍ରାମରେ ମା ଅନ୍ନପୂର୍ଣ୍ଣା କମ୍ୟୁନିଟି କେନ୍ଦ୍ର ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୀଳଗିରିର ପୂର୍ବତନ ବିଧାୟକ ସୁକାନ୍ତ ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଡାକ୍ତର ଦେବୀ ପ୍ରସନ୍ନ ପଣ୍ଡା, ଯୁବନେତା ତାପସ ପରିଡ଼ା, କାଣ୍ଡଗରଡ଼ି ପଞ୍ଚାୟତ ସମିତି ସଭ୍ୟ ଭାଗବତ ଖିଲାର, ସମାଜସେବୀ ଅମିତ ବଳିୟାର ସିଂ, ପୂର୍ବତନ ସରପଞ୍ଚ ସନାତନ ଜେନା ପ୍ରମୁଖ ଉପସ୍ଥିତ ରହି ସମାଜର ବିଭିନ୍ନ କ୍ଷେତ୍ରରେ ଉଦାହରଣମୂଳକ କାର୍ଯ୍ୟ କରିଥିବା ପରିବେଶବିତ୍ ବିମଲ ରାଉତ, ସାମ୍ବାଦିକ ସୁକାନ୍ତ ଦାସ, ଜଗନ୍ନାଥ ଦାସ ଓ ଦିଲ୍ଲୀପ କୁମାର ସ୍ୱାଇଁଙ୍କୁ ସଂଗଠନ ପକ୍ଷରୁ ଉପଢୌକନ ମାନପତ୍ର ଦେଇ ସମ୍ମାନ କରାଯାଇଥିଲା। ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଡାକ୍ତର ଦେବବ୍ରତ ପଣ୍ଡା ରକ୍ତଦାତା ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ଟେକ୍ନିସିଆନ୍ ଅକ୍ଷୟ କୁମାର ଜେନା, ସୌଭାଗ୍ୟବତୀ ପରିଡ଼ା, ବିଜୟ କୁମାର ପଟ୍ଟନାୟକ, ଅଜୟ କୁମାର ମହାପାତ୍ର, ବିଦ୍ୟାଧର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ପରେ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ସଂଗଠନର ସଭାପତି ଯାଦବେନ୍ଦ୍ର ଜେନା, ସମ୍ପାଦକ ଉଷାରାଣୀ ଦାସ, ସାଗର ମହାନ୍ତି, ରତିକାନ୍ତ ରାଉତ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତୁ ଜାଣିବା ଏନେଇ କ'ଣ ମନ୍ତବ୍ୟ ମିଳିଛି।
ଆଉ ଏ ଅନ୍ନପୂର୍ଣ୍ଣା କମ୍ୟୁନିଟି ସେଣ୍ଟରକୁ ପରିଚାଳନା କରୁଥିବା ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଦେବି। এই ଅନ୍ନପୂର୍ଣ୍ଣା କମ୍ୟୁନିଟି ସେଣ୍ଟର ୟାକୁ ଅନୁଷ୍ଠିତ କରାଇଥିବା ହେତୁ ଏବେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ଅନ୍ତତଃ କିଛିଟା ଦୂରୀଭୂତ ହେବ ବୋଲି ମୁଁ ଆଶା କରିବି। ଅତି କମରେ 30-40 ଜଣ ଏଠି ଏଇ ସ୍ଥାନୀୟ ବାସିନ୍ଦା ଭାଇ ଭଉଣୀମାନେ ଆଜି ରକ୍ତଦାନ ଭଳି ଗୋଟେ ମହନୀୟ କାର୍ଯ୍ୟକୁ ଆଜି ଆଦରି ନେଇଛନ୍ତି। ମୁଁ ଆଶା କରିବି ଭଗବାନ ସେମାନଙ୍କର ମଙ୍ଗଳ କରିବେ, ଉତ୍ତରୋତ୍ତର ଉନ୍ନତି ସମସ୍ତଙ୍କର କାମନା ମୁଁ କରୁଛି। ଆଗାମୀ ପୁଣି ନେତାଜୀ ଜୟନ୍ତୀ ଅଛି 23 ତାରିଖ। 23 ତାରିଖ ଆମେ ମଧ୍ୟ ନୀଳଗିରି ଅନୁରୂପ ଭାବେ ଗୋଟିଏ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରାଉଛୁ, ଯାହା ଲକ୍ଷ୍ୟ ଥିଲା ସମସ୍ତଙ୍କର ଯେ ପ୍ରକୃତରେ ରକ୍ତ ବିନା କାହାକୁ ମରିବାକୁ ଦିଆଯିବ ନାହିଁ। ଆମର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଲକ୍ଷ୍ୟ ରଖିଥିଲେ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଥିଲା, ସେହି ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ ଆଗାମୀ ଦିନରେ ଆମେ ଅନେକ ରକ୍ତଦାନ ଶିବିର ବିଭିନ୍ନ ଜାଗାରେ ଆମେ ଅନୁଷ୍ଠିତ କରିବୁ। ନେତାଜୀ ସୁଭାଷ ଜୟନ୍ତୀ ଜାନୁଆରୀ 23, ଯିଏ କହିଥିଲେ ଭାରତ ମାତାର ଯୋଗ୍ୟତମ ସନ୍ତାନ, ଯିଏ କହିଥିଲେ ମୋତେ ତୁମେ ରକ୍ତ ଦିଅ, ମୁଁ ତୁମ ସ୍ୱାଧୀନତା ଦେବି, ସେହି ଯୋଗ୍ୟତମ ସନ୍ତାନଙ୍କୁ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏଇଭଳିଆ 23 ତାରିଖ ଅନେକ ଗୁଡ଼ିଏ ରକ୍ତଦାନ ଶିବିର ଅନୁଷ୍ଠିତ କରେଇ ମୁଁ ଆଶା କରିବି ସେହି ରକ୍ତଦାନ ଶିବିରରେ ଅନେକ ରକ୍ତଦାନକାରୀ ଡୋନରମାନେ ସବୁ ଅଂଶଗ୍ରହଣ କରିବେ ଏବଂ ଏ ଶିବିରକୁ ନିଶ୍ଚିତ ଭାବରେ ଚରିତାର୍ଥ କରିବେ। ପୁଣି ଥରେ ମୁଁ ସାନ ଭାଇଙ୍କୁ ଧନ୍ୟବାଦ ଦେବି ଏବଂ ମା ଅନ୍ନପୂର୍ଣ୍ଣା କମ୍ୟୁନିଟି ସେଣ୍ଟରର ଯେଉଁ ଅନ୍ତେବାସୀ ଭଉଣୀ ମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପରିଚୟଟା ଟିକେ ଦେବେ।
ମା ଅନ୍ନପୂର୍ଣ୍ଣା କମ୍ୟୁନିଟି ସେଣ୍ଟର ସଭାପତି ଯାଦବେନ୍ଦ୍ର ଜେନା। ଆଉ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଯେହେତୁ ବ୍ଲଡ଼ର ଘୋର ଅଭାବ ବର୍ତ୍ତମାନ ଚାଲିଛି। ଆଉ ଆମ ମା ଅନ୍ନପୂର୍ଣ୍ଣା କମିଟିର ସମସ୍ତ ସଦସ୍ୟ ଆସି ସ୍ୱଇଚ୍ଛାରେ ବ୍ଲଡ଼ କ୍ୟାମ୍ପରେ ବ୍ଲଡ଼ ଦେଉଛନ୍ତି। ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ହେଉଛି। ଆଉ ପ୍ରଥମ ବର୍ଷ ପ୍ରଥମ ଥର କରି ଏଠି ଅନୁଷ୍ଠିତ ହେଉଛି। ଆଉ ସମସ୍ତେ ସ୍ୱଇଚ୍ଛାରେ ବ୍ଲଡ଼ ଦେଉଛନ୍ତି।
କ'ଣ କହିବେ ଯୁବକମାନଙ୍କୁ? କ'ଣ କହିବେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ କ'ଣ କହିବେ?
ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ସ୍ୱଇଚ୍ଛାରେ ଆସି ବ୍ଲଡ଼ ଦେଉଛନ୍ତି। ଏବେ ଯେଉଁ ବ୍ଲଡ଼ର ଘୋର ଅଭାବ ଚାଲିଛି, ଆଉ ଜୀବନ ବଞ୍ଚାଇବା ପାଇଁ, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆସି ବ୍ଲଡ଼ ଦେଉଛନ୍ତି।
ଆଉ ଆମେ ଏଠି କମ୍ୟୁନିଟି ସେଣ୍ଟର ଯାହାକି ଆମେ ନୂଆ ଟ୍ରଷ୍ଟି ଗୋଟେ କଲେ। ଆଉ ଟ୍ରଷ୍ଟିରେ ପ୍ରଥମ ବର୍ଷ ଯାହାକି ଆମେ ରକ୍ତଦାନ ଶିବିର ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଏମିତି ଆଗକୁ ଆହୁରି ନୂଆ ନୂଆ ପଦକ୍ଷେପ ନେବୁ, ଯାହାକି ସମାଜର କଲ୍ୟାଣ ଯେମିତି ହେବ, ଆମ ଯୁବପିଢ଼ି ଯେମିତି ଆଗକୁ ଇଏ କରିବେ, ଆମେ ସେଇ ହିସାବରେ ଗୋଟେ ନୂଆ ପ୍ରୟାସ ଆରମ୍ଭ କରିଛୁ। ଆଉ
କେତେ କେତେ ରକ୍ତ ହେବ ବୋଲି ଆପଣ ଆଶା?
ଆମର ତ 40ରୁ 50 ଭିତରେ ରଖିଛେ, ତାପରେ ତ ଅଧିକ ସଂଖ୍ୟାରେ ହେବ ବୋଲିକି ଆମର ଆଶା ଅଛି, ଯାହାକି ଏବେ ତ ଚାଲିଛି, ଆମର ରକ୍ତଦାନ ଇଏ ଚାଲିଛି। ଆଉ
ଏ ମନୋବୃତ୍ତି କାହିଁକି ଆସିଲା ଏଇ ଯେଉଁ ସଂଗଠନ କରିବାର?
ଯାହାକି ନୂଆ ନୂଆ ଆମର ନୂଆ ଯୁବ ସଂଘ ଯେତିକି ସବୁ ଅଛେ, ଯାହାକି ଆମେ ନୂଆ ପ୍ରୟାସ, ନୂଆ ଇଏ କମ୍ୟୁନିଟି ସେଣ୍ଟର ତ ସବୁଆଡ଼େ ଅଛି, ଯାହାକି ଆମେ ଏଠି ଗୋଟେ ନିଜେ ଟ୍ରଷ୍ଟି ଗୋଟେ ଯାହାକି ଆମେ କଲେ, ଟ୍ରଷ୍ଟିର କେମିତି ନୂଆ ନୂଆ ଆଗକୁ ସରକାର ଯଦି ନୂଆ ନୂଆ ପ୍ରତିବର୍ଷ ଯଦି ଆମକୁ କିଛି ଇଏ କରନ୍ତି, ତାହେଲେ ଆମେ ଆହୁରି କିଛି ନୂଆ ନୂଆ ଇଏ କରିବା। ଆଉ ଏଇଆ ଆମର ଆଶା, ଆଉ ଆମକୁ ଅନୁକରଣ ବି କରିବା ଏଇଆ।
ଧନ୍ୟବାଦ। କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ଏଇ ଆନୁକୂଲ୍ୟ କିଛି ଟିକେ କୁହନ୍ତୁ।
ହଁ, ରକ୍ତଦାନ ଶିବିର ହେଉଛି। ଏଠି ଯୁବକମାନେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ରକ୍ତଦାନ ମହାପୁଣ୍ୟ। ଆଉ ସବୁ ଯୁବକମାନଙ୍କୁ ବୁଝେଇକି ସେମାନେ ସବୁ ଏଠି ନିଜେ ଆସିକି ନିଜେ କାମ କରୁଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି।
ଏସବୁ କାର୍ଯ୍ୟ ଚାଲିଛି। ବୃକ୍ଷରୋପଣ ବି ହେଇଛି ଆଉ ଏଇସବୁ କାମ ଚାଲିଛି। ରକ୍ତଦାନ ମହାପୁଣ୍ୟ, ଆଉ ଲୋକମାନେ ସବୁ ଦେଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ।
ଏ ମହତ୍ୱପୂର୍ଣ୍ଣ କାମ ଯେଉଁ କାହିଁକି ମନକୁ ଆସିଲା, କାହିଁ ଭାବନା ଆଜି କରିବେ ବୋଲି ଆଜି?
ସାରା ଭାରତ ବର୍ଷର ଯେତେବେଳେ ଆମ ଓଡ଼ିଶାର ରକ୍ତ ନ ମାନେ ନିହାତି ଜରୁରୀ, ନଦେନେ ଲୋକମାନଙ୍କର ଜୀବନ ଚାଲିଯାଉଛି। ଇଏ ମହତ୍ଵ ଦାନ କରିବା ପାଇଁ କି ଚାରିଆଡ଼େ କ୍ୟାମ୍ପ ଚାଲିଛି। ଏଠି ବି ଆମେ ଗୋଟେ ଆଗ୍ରହ ସରକାର ଏ ଟୋକାମାନେ, ଏ ଯୁବକ ସଂଘ, ଏ ସଂଘର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମାନେ ସବୁ ଗୋଟେ ଏଇ ମନକୁ ବଳେଇକି ଏ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି।
ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ସମାଜକୁ କ'ଣ ସଚେତନତା ଦେବେ ଏବେ?
ହଁ, ବୃକ୍ଷରୋପଣ, ରକ୍ତଦାନ ଶିବିର, ଗାଁର ସଫେଇ ଆଉ ପୋଖରୀରୁ ଜଳ କାଢ଼ିବା, ଏସବୁ ଜିନିଷ କାର୍ଯ୍ୟ ଚାଲିଛି ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।